ଅବଜାନସୀ, ମତେ ଅପମାନ କରିଛି ସେ।
ହଁ।
ମା କହିଛି, ପ୍ରାୟଶ୍ଚିତର ନିର୍ଦ୍ଧାରଣ କରିଦେଇ ଯାଇଛି।
ଆଚ୍ଛା ଆଚ୍ଛା।
ଯେ ପର୍ଯ୍ୟନ୍ତ ସେ ମତ ପ୍ରସୂତ ମୋ ଠାରୁ ପ୍ରସୂତି ହେଇଥିବା ଏମନ୍ତ ସୁରଭିକେ ନନ୍ଦିନୀ କି ସେବା ନ କରିଛି, ତେ ତାହାର ପ୍ରଜା କହିଲେ ସନ୍ତାନ ହେଇପାରିବ ନାହିଁ।
ନାଇଁ ନାଇଁ।
ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ତେଣୁକରି ଦୁଇଟି ଗାଈଙ୍କର ଅପାର କରୁଣା ବଳରେ ସୂର୍ଯ୍ୟବଂଶରେ ଦିଟା ଯୋଗ୍ୟ ପୁଅ ଜନ୍ମ ହେଲେ, ଜଣେ ରାମଚନ୍ଦ୍ରଙ୍କୁ ଆଉ ଜଣେ ହେଲେ ରଘୁ।
ହଁ।
ନାଇଁ, ତେଣୁ ହଜାରଟା ଗାଈକି ମାରିଲେ ଯେତିକି ପାପ, ଗୋଟେ ବ୍ରାହ୍ମଣକୁ ମାରିଲେ ସେତିକି।
ଆଜ୍ଞା। ସେତିକି ପାପ।
ଗୋଟିଏ ବ୍ରାହ୍ମଣକୁ ମାରିଲେ ଯେତିକି, ହଜାରଟା ବ୍ରାହ୍ମଣକୁ ମାରିଲେ ଯେତିକି ପାପ, ଗୋଟେ ଗାଈକି ମାରିଲେ ସେତିକି ପାପ।
ସେତିକି ପାପ।
ପାପ।
ଗୋଟିଏ ଶିଶୁକୁ ବଦ୍ଧ କଲେ ସେତିକି ପାପ। ତେଣୁ ଜଗନ୍ନାଥ ଦାସ ଭାଗବତରେ କଣ ଲେଖିଲେ? କହିଲା, ନାରୀ ଗର୍ଭିଣୀ ଶିଶୁ ବଦ୍ଧ ପାପଙ୍କ ମଧ୍ୟେ ପରମା।
ପାପଙ୍କ ମଧ୍ୟେ ପରମାଦ,
କହିଲା, ଏତିନି କର୍ମ ଯେ କରନ୍ତି ଜୀବନ
ଥାଉ ସେ ମରନ୍ତି, ଜୀବନ ଥାଉ ସେ ମରନ୍ତି।
ବାବୁରେ ର କେହି କେହି କହୁଛନ୍ତି ଆୟୁଷ ଥାଉ ସେ ମରନ୍ତି, ସେ ଯାହା ହଉ।
ହଁ ହଁ।
ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ ପ୍ରମାଣ ଦଉଛି।
କଣ?
ନାରୀ ଆଜ୍ଞା, ଗର୍ଭବତୀ ନାରୀ, ଶିଶୁ, ଇଏ ତିନୋଟିକି ବଦ୍ଧ କଲେ କୁଆଡେ ଆୟୁଷ ଥାଉ ଥାଉ ଆମେ ମରିବା।
ହଁ ହଁ। ଆଚ୍ଛା। ହଁ। ହଁ।
ଆଚ୍ଛା, ଯଦି ଏକଥା ଠିକ, ପୁଣି ଦାସେ ଲେଖିଲେ, କହିଲେ ଦଣ୍ଡେ ନିମିଷେ ଥିଲେ ପ୍ରାଣ
କଣ ଲେଖିଲେ? ହଁ ହଁ ହଁ।
ବାବୁରେ ନ ନେଇ ପାରେ ଜନ୍ତୁ,
ଆଜ୍ଞା।
ନ ନେଇ ପାରେ ଜନ୍ତୁ
ପ୍ରକୃତ କଥା, ଇଏ ଶରୀର ଯଦି ଦଣ୍ଡେ ନିମିଷେ ପ୍ରାଣ ଥିବ, କିଏ ନେବେ ନା?
ଆଜ୍ଞା। ନା।
ଏଠି ଆଜ୍ଞା କେମିତି ଲେଖିଲେ ଆୟୁଷ ଥାଉ ସେ ମରଇ? ଆଜ୍ଞା,
ଆୟୁଷ ଥାଉ ତ ମରି ହବନି।
ନାଇଁ।
ଦିଟା କଥା ଜଗନ୍ନାଥ ଦାସ ଲେଖିଲେ।
ହଁ।
ଆମ ଶରୀରରେ ଦଣ୍ଡେ ପ୍ରାଣ ଥିବା ପର୍ଯ୍ୟନ୍ତ, ଆମ ନିଶ୍ୱାସ ପ୍ରଶ୍ୱାସ ଯିବା ପର୍ଯ୍ୟନ୍ତ ଆମକୁ କେହି ପୋଡ଼ି ପାରିବେ ନା?
ହଁ। ନା।
ସାରା ଦେହ ଯାକ ସବୁ ଘା ହେଇଯାଉ, ସେଇଟା ଛାଡ଼ିଗଲେ ଆମକୁ ନେବେ। ପୁଣି ଏଠି କେମିତି ଦାସ ଲେଖିଲେ ଆୟୁଷ ଥାଉ ସେ ମରଇ? ଇଏ ବଞ୍ଚି ଥାଉ ଥାଉ କିଏ ମରିଛି ନା?
ନା, ବଞ୍ଚିକିରି କିଏ ମରେ?
ହଁ, ମରନ୍ତି।
ମରନ୍ତି।
ଯୋଉମାନେ ବଞ୍ଚିକିରି ମରନ୍ତି ସେମାନେ ହେଲେ ଲୋକ।
ଲୋକ।
ମୁଣ୍ଡରେ ପୁରା
ଲୋକ କଣ?
ଲୋକମାନେ ବଞ୍ଚି ଥାଉ ଥାଉ ମରନ୍ତି।
ଆଚ୍ଛା, ଲୋକ କଣ? ଆମେ ତ ମଣିଷ।
ଯେମାନେ ସିନା ବଞ୍ଚିକିରି ମରନ୍ତି, ଆଉ କୋଉମାନେ ମରିକିରି ବଞ୍ଚନ୍ତି?
ହଁ।
କୋଉମାନେ?
ମରିକିରି କିଏ ବଞ୍ଚିଛନ୍ତି?
ଯୋଉମାନେ ମଣିଷ ସେମାନେ ମରିକିରି ବଞ୍ଚନ୍ତି।
ଆରେ ଗୁଣ୍ଡୁ, ମରିକିରି ସବୁ ବଞ୍ଚନ୍ତି। ସାରଙ୍କ ମୁଣ୍ଡ ଆଉ କାମ କରୁନି ଯେ, କାଇଁ ପଇସା ଦଉଥିଲେ କହିଲେ?
ମରିକିରି କୋଉମାନେ ବଞ୍ଚିଛନ୍ତି ଆଉ ବଞ୍ଚିକିରି କୋଉମାନେ ମରିଛନ୍ତି ମୁଁ କହୁନି ରେ, ଜଗନ୍ନାଥ ଦାସ ଭାଗବତରେ ପରିଷ୍କାର କରିଦେଲେ।
କିଏ ଆଜ୍ଞା? ଆଉ କିଏ କହୁଛନ୍ତି? କଣ କହିଲେ?
ଯୋଉମାନେ ଲୋକ ସେମାନେ ଖାଉଥିବେ, ବସୁଥିବେ, ସମାଜରେ ଚାଲୁଥିବେ, ମରିଯାଇଥିବେ।
ହଁ ହଁ ହଁ।
ହା ହା ହା।
ଯୋଉମାନେ ମଣିଷ କୋଉ ଦିନ ଠାରୁ ତାଙ୍କର ପାର୍ଥିବ ଶରୀର ପଞ୍ଚଭୂତରେ ମିଶିଗଲେ ବି ସୁଦ୍ଧା ସେମାନେ ବଞ୍ଚିଛନ୍ତି।
ହଁ। ଆଚ୍ଛା।
ତାହେଲେ ଲୋକ କିଏ, ମଣିଷ କିଏ, ଇଏ କଣ ଜାଣିଲାନି?
ଲୋକ କିଏ, ମଣିଷ କିଏ, ଆମକୁ ଟିକେ ଚିହ୍ନାନ୍ତୁ।
ମଣିଷ ଗଣନା ଏପର୍ଯ୍ୟନ୍ତ କୌଣସି ଟିଚର କରିପାରୁନାହାନ୍ତି। ସରକାର ଜନଗଣନା ପାଇଁ ଟିଚରଙ୍କ ଉପରେ ନ୍ୟସ୍ତ କଲାବେଳେ ତାର ଭାର ସେ ଗଣିଦେବେ, ଶେଷରେ ହିସାବ ହବ, ପେପର ଫାସ ହବ।
ହଁ।
ଭାରତ ବର୍ଷରେ ଏତେ କୋଟି ଜନସଂଖ୍ୟା, ଏତେ କୋଟି
ଆଚ୍ଛା।
ଲୋକ।
ଲୋକ ସଂଖ୍ୟା, ହେଲେ ମଣିଷ ସଂଖ୍ୟା କେତେ କୋଟି ଗଣା ହେଉନାହିଁ।
ଲୋକ ସଂଖ୍ୟା।
କେଉଁ ପେପରରେ ପଣ୍ଡିତେ ଦେଖିଛ ବା କହି? ର ମଣିଷ ସଂଖ୍ୟା ତ କେହି ଗଣୁନାହାନ୍ତି।
ନାଇଁ ତ।
ତାହେଲେ ମଣିଷ କିଏ?
ମଣିଷ ଏକମାତ୍ର ମୁଁ।
ମାନବ ଯେଇ ମଣିଷ ସେଇ ବାବୁ, ମନୁଷ୍ୟ କିଏ?
ମଣିଷ ମୁଁ।
ଲୋକ ଯିଏ ସେ ମଣିଷ ନୁହଁ।
ମାନେ ଲୋକ ଅଲଗା, ମଣିଷ ଅଲଗା।
ଜଗନ୍ନାଥ ଦାସ ଖାଲି ସୂଚାଇ ଦଉଛି, ନହେଲେ କଂସ ପାଖକୁ ଯିବାକୁ ପଡିବ।
ଆଉ କୁହନ୍ତୁ। ଆଚ୍ଛା ଆଚ୍ଛା, ଚାଲନ୍ତୁ ଆଜ୍ଞା।
ବାବୁରେ, କଂସ, ମୁଁ କାହିଁକି କଂସ କଥା କହିଲି ନା, କଂସ ଦୟାରୁ କୃଷ୍ଣ ଜନ୍ମ।
କାହିଁକି?
କଂସ ଦୟା ନ କରିଥିଲେ କୃଷ୍ଣ ଜନ୍ମ ହେଇନଥାନ୍ତେ।
କଥା।
ଏ ସମୁଦି ଆକୁ ମୁଣ୍ଡରେ ପୁରଉଛୁ।
ଓଲଉ। ମୋ ମୁଣ୍ଡରେ
କଂସ ଦୟା କରିବାରୁ କୃଷ୍ଣ କେମିତି ଜନ୍ମ ତାର ମୀମାଂସା ମୁଁ ଆପଣମାନଙ୍କୁ ଦେବି।
ଆଜ୍ଞା।
ମନ ଯଦି ଆପଣଙ୍କୁ ନ ମାନିବ, ନାହିଁ କରିଦେବେ, ମୁଁ ବି ହାତ ଯୋଡ଼ିଦେବି।
ସେଥିରେ କିଛି କହିବାର ନାହିଁ ବାବୁରେ।
ନାଇଁ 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 ଆଜ୍ଞା।
ଲୋକ କୋଉମାନେ? ଜଗନ୍ନାଥ ଦାସ ଲେଖିଲେ, କହିଲେ ଲୋକେ ହୋଇବେ ଖଳବଳ, ଲୋକେ
କଣ?
ଲୋକେ ହୋଇବେ
ଆଉ ନାସିବେ ଭୁବନ ମଣ୍ଡଳ, ନାସିବେ। ଜଗତସିଂହପୁର ବ୍ରେକ୍।
ହଁ, କଡା ବ୍ରେକ୍ ଇଏ।
କହିଲା ଲୋକେ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ।
ହଁ। ଆଚ୍ଛା।
ଯୋଉମାନେ ଲୋକ ସେମାନଙ୍କର ବଳ ଖଳ ବାଟରେ ଯିବ।
ହଁ। ଆଚ୍ଛା।
ବଳ ଦି ପ୍ରକାର, ଶାରୀରିକ ଶକ୍ତି, ମାନସିକ ଶକ୍ତି।
କଣ କଣ? ଆଚ୍ଛା।
ଇଏ ଦୁନିଆରେ ଯେତେ କାମ ଅଛି ସବୁଠାରୁ ପାଲା କାମଟା କଷ୍ଟ।
ଭାରି କଷ୍ଟ।
ଇଥିରେ ଦିଟା ଯାକ ବଳ ପ୍ରୟୋଗ ହେବ। ଆରେ ମନେ ପକେଇବ ସାରେ ଦୁଲଦୁଲ ହେଇକିରି ଗାଇକିରି ପ୍ରାଣ ଯିବ।
ହଁ ପରା।
ଶାରୀରିକ ଶକ୍ତି ସବୁଦିନେ ତ ସେଇ ପ୍ରକାର ହଳ ହଉଛି, ହଳ ହେଲା ସବୁଦିନେ ସେଇ ପ୍ରକାର ହଣା ହେଲା, ହଣା ହେଲା।
ହଁ। ହଁ। ଆଚ୍ଛା।
ଶାରୀରିକ ଶକ୍ତି ପ୍ରୟୋଗ ହେଲା ବେଳେ ମାନସିକର କିଛି ଆବଶ୍ୟକତା ବିଶେଷ ଭାବରେ ଆବଶ୍ୟକତା ନାହିଁ।
ନାହିଁ,
ହଁ।
ଜଣେ ଶିକ୍ଷକ ପାଠ ପଢଉଛନ୍ତି, ତାଙ୍କ ଦେହରୁ ଝାଳ ବହୁଛି, ତାଙ୍କ ଦରମା କେତେ?
ଆଚ୍ଛା। ନା। 70,000।
ଗୋଟେ ଦିନ ମଜୁରିଆର ଦରମା କେତେ?
ଦିନ ମଜୁରିଆ 350।
ହେ ବାବୁ, ତା ମାନେ ଇଏ ଶାରୀରିକ ଶକ୍ତି ପ୍ରୟୋଗ କରୁଛି, ସେ ମାନସିକ ଶକ୍ତି ପ୍ରୟୋଗ କରୁଛନ୍ତି।
400 ବି ହଉଛି ବେଳେ। ଆଜ୍ଞା।
ବାବୁ,
ହଁ।
ପାଲା ବାଲା ଦିଟା ଜାଗା ପ୍ରୟୋଗ କରୁଛନ୍ତି।
ନ କଲେ ପ୍ରାଇଜ ଆସିବ ନାହିଁ ପରା।
କଥାରେ କହନ୍ତି ନାଇଁ, ଗାଇବା ଜନ୍ମ କଲା ସହିତ ସମାନ।
ହଁ, କଣ? ସମ୍ମାନ ତ।
ଆମେ ଏବେ ବେଶୀ କାହିଁ ଗାଉନାହୁଁ ନା, ଏବେ ତ ଆଉ କେହି ଜନ୍ମ କରୁନାହାନ୍ତି, ଅପରେସନରେ ପିଲା ହେଲା, ତେଣୁ ଆମେ ଆଉ ଏଠୁ ଆଣୁନୁ, ଏଇଠୁ ଗାଇ ଦେଇ ଚାଲି ଯାଉଛୁ।
କାହିଁକି?
ବେଶୀ ଗାଇଲେ ମୁଣ୍ଡ ବୁଲେଇବ, ମୁଁ ପଡ଼ିଗଲେ ଆପଣ ମୋ ପିଠିରେ ପଡ଼ିବେ, ଠକି ନେଇ ମୋ ଘରେ ଛାଡ଼ି ଦେଇ ଆସିବେ।
ଆଜ୍ଞା।
ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଯାଉଛି, ଆମେ ଆମ ଶରୀରକୁ ରକ୍ଷା କରିକି କାମ କରିବୁ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ହଉ ଠିକ ଅଛି। ତେଣୁ ଆପଣଙ୍କର ଗୋଟେ ଅନୁଷ୍ଠାନରେ ଗୋଟେ ବୁଢ଼ା କହିଲା, ବାପା କାମ ଦି ନାହିଁ କିଛି ନାହିଁ। ମୁଁ କହିଲି ତୁମ ବେଳେ ତ ମୁଣ୍ଡେଇକିରି ସବୁ ହଳା ଆଣୁଥିଲ, ଏବେ କ'ଣ ଟ୍ରାକ୍ଟରରେ ଯାଉଛି? ଯେମିତି ସମାଜ ଆମ ପାଲା ବାଲା ବୋଲି ଆମ ପାଇଁ ଜଳବାୟୁ ଅଲଗା କି?
ନାହିଁ।
ଆମେ ସେଇ ବିଷାକ୍ତ ଜଳବାୟୁରେ ଚଳୁଛୁ। ଆପଣମାନେ 10ଟା ବେଳେ ଖାଇକିରି ଶୋଇବେ, ଆମେ କେତେବେଳେ 3ଟା ରାତିରେ ଖାଇବୁ, 4ଟା ରାତିରେ ଖାଇବୁ, ଅଗସା ଶୋଇବୁ।
ହଁ।
କେନ୍ଦୁଝର ଜିଲ୍ଲାରେ ସବୁଥିରେ ଟମାଟୋ ପକେଇବେ, ଖାଇ ହବନି। ମୁଁ କହିଲି 2ଟା ଜାଗାରେ ପକଉନା ନା, କୋଉଥିରେ ଆଜ୍ଞା? ମୁଁ କହିଲି ଭାତରେ ପକା, ଚାରେ ପକା। ଖଟି ଖଟି ପ୍ରାଣ ଗଲାଣି, ଟମାଟୋ କ'ଣ ପକେଇଛୁ ତା ଭିତରେ? ଏଇପରି ପାଲା କଳାକାର ଜୀବନ।
ହଁ।
ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ଆପଣ ଦେଖୁନାହାନ୍ତି, ଆଉ କହିବାଟା ଠିକ ହବନି।
ଆଜ୍ଞା।
ନାଇଁ ନାଇଁ ନାଇଁ।
ବାପା, ଯୋଉମାନେ ଲୋକ ସେମାନଙ୍କର ଶାରୀରିକ ଶକ୍ତି,
ହଁ। ଖଳ ବାଟରେ ଲଗାଏ।
ମାନସିକ ଶକ୍ତି।
ଖଳ ବାଟରେ ଲଗାଏ।
ତୁ ମାନସିକ ଶକ୍ତି ଖଳ ବାଟରେ ଲଗେଇଛୁ, ଧରା ପଡିଛୁ।
କୋଉଠି ସାରେ?
ୟାର ତିନି ଭାଇ କଲିକତାରେ ପଇସା ଦେଲେ, ୟା ଉପରେ ଅଖଣ୍ଡ ବିଶ୍ୱାସ କହିଲେ ବାଜରେ ଆମେ କିଛି ସମ୍ପତ୍ତି କିଣିବା।
ହଁ। ହଁ।
ଦେଖନ୍ତୁ ଏ କେଡ଼େ କୂଟ ଚକ୍ରାନ୍ତକାରୀ ବ୍ୟକ୍ତି।
ସମ୍ପତ୍ତି କିଣୁଛି।
ଇଏ କିଣିଦେଲା ତିନି ଭାଇଙ୍କ ନାଁରେ କରା ସହିତ ତା ସ୍ତ୍ରୀ ନାଁଟା ଯୋଡ଼ି ଦେଇଛି।
ଦେଖିଲେ, ଏ କଥା ଆସି ଏଠି କହୁଛୁ।
ତୋ ଭାଇ ବୋଉ ଦିଟାଙ୍କ ନାଁ ଯୋଡ଼ିଲୁ କି?
ନାଇଁ।
ତାଙ୍କ ସାନ ତାଙ୍କ
ତୋ ମାନସିକ ଶକ୍ତି ବିପଥଗାମୀ ହେଲା।
ତ ମୋ ସ୍ତ୍ରୀ ନାଁରେ ରହିଲା ମୋର।
ମଣିଷ ତିନୋଟି ଉପାୟରେ ପାପ ଅର୍ଜନ କରେ।
ଆଉ ମୁଁ ପାପ କଣ କରେ?
ଗୋଟିଏ ହଉଛି ବାଚିକ ପାପ,
ତାପରେ?
କାୟିକ ପାପ, ସବୁଠାରୁ ମାରାତ୍ମକ ପାପ ମାନସିକ ପାପ।
ତାପରେ?
ହୋ, ତିନୋଟି ଉପାୟରେ ପୁଣ୍ୟ ଅର୍ଜନ କରେ।
ଆଚ୍ଛା।
କଥା ଦ୍ୱାରା ପୁଣ୍ୟ ଅର୍ଜନ କରେ, ମନ ଦ୍ୱାରା ପୁଣ୍ୟ ଅର୍ଜନ କରେ, ଶରୀର ଦ୍ୱାରା ପୁଣ୍ୟ ଅର୍ଜନ କରେ।
ହଁ। ବାବା।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ,
ହଁ।
ଆମେ ଯଦି କୌଣସି ଗୋଟେ ସରଳ ଦୁର୍ବଳ ଲୋକକୁ ଚାପୁଡ଼ାଟେ ପକେଇବା, ବିନା କାରଣରେ ଗାଁରେ ସାଧାରଣ ଲୋକ ଉପରେ ଅତ୍ୟାଚାର କରିବା, କେହି ଜଣେ ବ୍ୟାଙ୍କରୁ ଟଙ୍କା ଉଠେଇକି ଆଣୁଛି ଝିଅ ବାହାଘର କରିବାକୁ, ତାକୁ ଧକ୍କାଟେ ପକେଇ ତାଠୁ ଚାଲିଲା ବେଳେ ଗାଁର ତାଟି କବାଟ ପଡ଼ିଯାଏ, ଝିଅ ବୋହୂମାନେ ଭୟରେ ଲୁଚନ୍ତି ଘର କବାଟ କଣରେ।
ହଁ।
ସେତିକିବେଳେ କହନ୍ତି ଏଇଟା ମରିଯାଉନି, ସେଟା ଦୁର୍ଜନ ଦୁଷ୍ଟ ଖଳ।
କାହିଁକି ବଞ୍ଚି?
ତେଣୁ ପ୍ରଭୁ ଏହି ଅନୁସାରେ ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ସେମାନେ ବଞ୍ଚି ଥାଉ ଥାଉ ମରନ୍ତି, ସେମାନେ ଲୋକ ପଦବାଚ୍ୟ।
ହଁ। ତାହେଲେ ମଣିଷ?
ମଣିଷ ଯିଏ ତାଙ୍କଠି ଦିବ୍ୟ ଜ୍ଞାନ ଅଛି।
ଆଚ୍ଛା।
ଜ୍ଞାନଟା ଜ୍ଞାନ ଧାତୁର ଅଛି, ଜାଣିବା ଅର୍ଥ ହଉଛି ଜ୍ଞାନ।
ଆଜ୍ଞା।
ଜାଣିକିରି ଅନ୍ୟକୁ ଜଣେଇବା ସୁଜ୍ଞାନ, ନିଜେ ଜାଣିବ ଅନ୍ୟକୁ ଜଣେଇବ, ଜାଣିବା କଥାକୁ କାମରେ ଲଗେଇବ, ସେ ହେଉଛନ୍ତି ଦିବ୍ୟ ଜ୍ଞାନ।
ବେଶ। ହଁ। ବାବା ବାବା।
ତେଣୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଆଉ ଦେଖି ସନ୍ତୋଷ ଭଗବାନ।
ହଁ,
ଭଗବାନଙ୍କର ତ କୁଆଡେ ରୂପ ନାହିଁ, ରେଖ ନାହିଁ, ସେ ଦେଖିବେ କେମିତି? ନା ମନୁଷ୍ୟ ଦେହରେ ଆମ ଭିତରେ ଯେତେବେଳେ ଦିବ୍ୟ ଜ୍ଞାନ ଆସିବ, ଆମେ ଭଲ କାମ କରିବା, ଆମ ବାପା ମା ଖୁସି ହେଇଗଲେ ଭଗବାନ ଖୁସି ହେବେ, ଗାଁ ଲୋକ ଖୁସି ହେଲେ ଖୁସି। କେମିତି ନା ଏ ଦୁନିଆରେ ଆପଣ ପୁଅ ଜନ୍ମ ଦେଇଛନ୍ତି, କୋଉ ବାପା ଆଜ୍ଞା ଚାହେଁ କି ମୋ ପୁଅ ଚୋର ହଉ? ସେଇଦିନ ବାପା ମା ଖୁସି ହେବେ ପୁଅ ଯୋଉଦିନ ହବ ଯୋଗ୍ୟ।
ଆଉରେ
ଆଉ ପୁଅ ଅଯୋଗ୍ୟ ହେଲେ କୋଉ ବାପା ମା ଖୁସି ହେବ ନା?
ନାଇଁ।
ନା ନା
କୁହନ୍ତୁ ଆପଣମାନେ, ସେତିକିବେଳେ ଖୁସି ହୁଅନ୍ତି ପୁଅ ଯେତେବେଳେ ହୁଏ ଯୋଗ୍ୟ। ପୁଅ କଲେକ୍ଟର ହେଲେ ବାପା ଖୁସି ହବ ନା ଚୋରି କରି ଗାଁ ଦାଣ୍ଡରେ ବନ୍ଧା ହେଇ ଘୋଷରା ହଉଥିଲେ ଖୁସି ହବ?
କଲେକ୍ଟର ହେଲା।
ବାପା ଭିତରେ ପୁଅ ଯୋଉଦିନ ବିଷ ଭରିଦବ, ସେଇଦିନ ଜାଣିବ ବାପା ଇଏ ପୁଅଟି ମୋଠୁ ଜନ୍ମ ହେଇଥିଲା ସତ, କିନ୍ତୁ ଇଏ ମୋର ଆତ୍ମାର ସ୍ୱରୂପ ନୁହଁ, ଅଯୋଗ୍ୟ ପୁଅ ମୋ ଭିତରେ ବିଷ ଭରିଦେଲା।
ନା ନା।
ସେଇ ସଂସାରରେ ସୁଖ ମିଳେନି ଯୋଉ ସଂସାରରେ ସ୍ତ୍ରୀ ଆଉ ପିଲାମାନେ ସେ ପୁରୁଷ ଭିତରେ ବିଷ ଭରି ଦିଅନ୍ତି।
ଆଜ୍ଞା।
ମୁଁ ଆପଣମାନଙ୍କୁ ଏଇ କଥା କହିବି, ଇଏ ସଂସାର ହେଉଛି ଗୋଟିଏ ରଥ, ଗୋଟିଏ ଚକ ସ୍ତ୍ରୀ, ଗୋଟିଏ ଚକ ସ୍ୱାମୀ। ମୁଁ ଦମ୍ଭ ଦେଇ କହିବି, ଯୋଉ ପରିବାରରେ ସ୍ୱାମୀ ସ୍ତ୍ରୀର ମନ ଏକ ନାହିଁ, ବୁଝାମଣା ଏକ ନାହିଁ, କୋଟିଏ ଟଙ୍କା ରୋଜଗାର କଲେ ସେ ପରିବାର ଶାନ୍ତି ନାହିଁ।
ହଁ,
ନାରୀ କବି ଅପର୍ଣ୍ଣା ଦେବୀ କଣ କହିଲେ?
କଣ କହିଲେ?
କଣ?
କହିଲା, ପତି ଯେବେ କରେ ପତ୍ନୀ କି ସନ୍ଦେହ, ଆଉ ନୁହେଁ ତା ଜୀବନ,
ଭବେ ପୁଣ୍ୟମୟ,
ଇଏ ନୁହେଁ ତା ଜୀବନ ଭବେ।
ନୁହେଁ ତା ଜୀବନ ଭବେ ପୁଣ୍ୟମୟ।
ଅପର୍ଣ୍ଣା ଦେବୀ କହିଲେ, ଯୋଉ ପରିବାରରେ ପତି ପତ୍ନୀରେ ସନ୍ଦେହ, ସେ ପରିବାରରେ କେବେ ଶାନ୍ତି ପ୍ରତିଷ୍ଠା ହେଇପାରିବନି, ପିତୃପୁରୁଷ ମାନେ ପାଣି ପାଇବେନି, ଆଉ ପିଲାମାନେ ଭବିଷ୍ୟତରେ ମଣିଷ ହେବେ ନା।
ହଁ, ନା ନା।
ସେଇମାନେ ମଣିଷ ଯିଏ ମରିଗଲା ପରେ ସମସ୍ତେ କହନ୍ତି, ଆରେ ହେ, ସେ ତ ମଣିଷ ନଥିଲା, ଦେବତାଟେ ଥିଲା ରେ, ସେ ଚାଲିଗଲା।
ଆଚ୍ଛା, ହଁ,
ମୁଁ ଯଦି ଆପଣଙ୍କର ଉପକାର କରିଥିବି, ମୁଁ ଆଜ୍ଞା ମରିଗଲା ପରେ ଆପଣ କହିବେନି, ଆହା ଏମିତିଆ ଲୋକ ଥିଲା ଚାଲିଗଲା ନା?
ଆଚ୍ଛା, ହଁ,
ଆଜ୍ଞା ଯୋଉଦିନ ତେନ୍ଦୁଲକର ଆଖି ବୁଜିଦବ, ଖାଲି କଣ ତା ବାପା ମା କାନ୍ଦିବେ, କ୍ରିକେଟ ପ୍ରେମୀ କାନ୍ଦିବେ ନାହିଁ?
ହଁ
କାନ୍ଦିବେ।
କୁହନ୍ତୁ। ତେଣୁ ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଯାଉଛି, ହେ ଜ୍ଞାନୀନ୍ଦ୍ର ପୁଙ୍ଗବ,
ହଁ
ଆଜ୍ଞା।
ଯୋଉମାନେ ଇଏ ଦୁନିଆରେ କୀର୍ତ୍ତିଶୀଳ ବ୍ୟକ୍ତିତ୍ୱ ମାନେ ତାଙ୍କ ଶରୀର ପଞ୍ଚଭୂତରେ ମିଶିଗଲେ ସୁଦ୍ଧା ସେ ବଞ୍ଚିଛନ୍ତି। ଚାରି ପ୍ରକାର ଲୋକ ମଣିଷ ଏ ଦୁନିଆରେ ଅମର।
ହଁ, ଚାରି ପ୍ରକାର।
କହିଲା, କବି କଳାକାର ଭକତ ଦେଶ ସେବକ ଚାରି ସେ ଦେଶ, ଏମାନେ ଅଟନ୍ତି ଅମର ଶାସ୍ତ୍ର କହେ ବିଚାରୀ। କବି ଅମର, କଳାକାର ଅମର, ପଣ୍ଡିତେ ଦେଶ ସେବାକାରୀ ଅମର। କେମିତି କବି ଅମର?
ହଁ,
ଆମେ ପାଲାବାଲା କହୁଛୁ ଭଞ୍ଜ, ଦୀନକୃଷ୍ଣ, ପଣ୍ଡିତ ମାନେ କହୁଛନ୍ତି ବଶିଷ୍ଠ, ଯାଜ୍ଞବଲ୍କ,
ଲେଖିଲେ। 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 ଲେଖିଲେ।
ଆଜ୍ଞା ମାନେ ଗାୟକ ମାନେ ଯେତେ କବିଙ୍କ ନାଁ ସବୁ କହୁଛନ୍ତି, ସେ ବଞ୍ଚିଛନ୍ତି ନା ମରିଛନ୍ତି?
ମରିଛନ୍ତି।
ତାଙ୍କ ପାର୍ଥିବ ଶରୀର ମରିଯାଇଛି, କିନ୍ତୁ ତାଙ୍କର କୀର୍ତ୍ତି ଯଶ ଭାତି ତାଙ୍କୁ ବଞ୍ଚେଇଛି। କବି ଅମର, କଳାକାର ଅମର।
ହଁ
କହୁଥିଲେ ବାଗ୍ମୀ ନାରାୟଣ ମଉସା,
ହଁ ହଁ
ଗାୟକ ରତନ ହରିନାଥଙ୍କ କଥା।
ଆଜ୍ଞା।
ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି ସେ ଚାଲି ଯାଇଛନ୍ତି ସତ। କହୁଥିଲେ ଆମର ଗୁରୁଦେବ ରାଉଳ ମଉସା, କହୁଥିଲେ, କହିଲେ ଠେଲିଦେଲା ପୁଅ ବାପା ହରିନାଥଙ୍କୁ।
ହଁ
ସେ କହିଲେ, ଆରେ ବିଚିତ୍ର, ତୁ ମତେ ଠେଲିଦେଲୁ। ସେ ଦିନେ ଜୀବନରେ ଚିନ୍ତା କରିନଥିଲେ ଯେ ଇଏ ପୁଅ ମତେ ଠେଲିଦବ ବୋଲି। ସେଇଦିନ ବିଷ ଭରିଦେଲା ପୁଅ। ନହେଲେ କାହିଁକି ଡାକିଲେ, ପ୍ରଭୁ ମତେ 7 ଦିନ ଭିତରେ ନେଇଯା।
ହଁ ହଁ
ଆରେ ଯୋଉ ପୁଅକୁ ମୁଁ ଏତେ ଭଲ ପାଉଥିଲି, ସିଏ ଯେତେବେଳେ ମତେ ଠେଲିଦେଲା, ଆଉ ସେ ପୁଅକୁ ଏ ନିର୍ଲଜ ମୁହଁରେ ମୁଁ ଚାହିଁବି କେମିତି? ଆବଶ୍ୟକତା ନାହିଁ, ପ୍ରଭୁ ମୋତେ ନେଇଯାଅ। ସେହିପରି ଭାବ ଥିଲା, ଭକ୍ତି ଥିଲା, ପ୍ରଭୁଙ୍କର ଅପାର କରୁଣା ଥିଲା। ଆମେ ବର୍ତ୍ତମାନ ଗାୟକ ହିସାବରେ କାରୁଣ୍ୟସ୍ୱରକୁ ଆଣିବାକୁ ଆମକୁ ଚେଷ୍ଟା କରିବାକୁ ପଡ଼ିଛି, ତାଙ୍କୁ ଚେଷ୍ଟାର ଆବଶ୍ୟକତା ନାହିଁ, ସେ ପୂର୍ଣ୍ଣ କଳା ଭଗବାନ ତାଙ୍କୁ ଦେଇଥିଲେ। ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଯାଉଛି ବାବୁରେ, ସେ ଇଏ ଶରୀରରୁ ପ୍ରାଣବାୟୁ ଉଡ଼ିଗଲେ ବି ସୁଦ୍ଧା ଆମେ ଯଦି ବିଶ୍ୱର କଲ୍ୟାଣ କରିଥିବା, ଆମକୁ ଏ ଦୁନିଆରେ ସମସ୍ତେ ମନେ ରଖିଥିବେ।
ଆଜ୍ଞା। ହଁ।
କବି ଅମର, କଳାକାର ଅମର। ଏ ବାବୁ ହରିନାଥ ମରିଗଲେଣି, ଏବେ ଆପଣମାନଙ୍କର ତାଙ୍କ ବିଷୟରେ ତର୍ଜମା ଚାଲିଛି।
ଆଜ୍ଞା।
ମରିଗଲେଣି, ଆପଣମାନଙ୍କର କେତେ ବୈଜ୍ଞାନିକ, କେତେ ଜ୍ୟୋତିର୍ବିଦଜ୍ଞ, କେତେ ପଣ୍ଡିତ, କେତେ କଳାକାର, ଏମାନେ ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ତାଙ୍କର ପ୍ରଶସ୍ତି, ତାଙ୍କର କୀର୍ତ୍ତି, ତାଙ୍କର ଭାତି ଲୋକମାନଙ୍କ ପାଖରେ ବଞ୍ଚି ରହିଛି।
ହଁ। ଆଚ୍ଛା। ହଁ। ହଁ।
ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ମାନସ ପଟରେ ତାଙ୍କ ରୂପ ନାଚି ଯାଉଛି।
ହଁ।
ତେଣୁ କବି ଅମର, କଳାକାର ଅମର, ଦେଶ ସେବାକାରୀ ଅମର।
ଅମର। ହଁ।
ଧରମା ବାଜିଆ ନାହାନ୍ତି ଏ ଦେଶେ,
ଧର୍ମ ବାଜିଆ ନାହାନ୍ତି ଏ ଦେଶେ,
ଧରମା ବାଜିଆ ନାହାନ୍ତି ଏ ଦେଶେ, ଧରମା ଜାତି ଇତିହାସ କୃତି ଆଜି ରାଜେ,
ବାଜିଆ ନାହାନ୍ତି ଏ ଦେଶେ, ଜାତି ଇତିହାସ କୃତି ଆଜି,
ଜାତି ଇତିହାସ କୃତି ଆଜି ରାଜେ।
ଜାତି ଇତିହାସ।
ସେଇ ଯୋଉ ଆସୁଛି ସେଇଠୁ ଧରିବା ଛକିରି ହଉଛି ମୂଳ।
ଆଜ୍ଞା।
ହେଲା
ହୁଁ।
ନା ଭୁଲ କହୁଛି?
ନା, ଠିକ।
ତେଣୁ ହେ ଜ୍ଞାନୀନ୍ଦ୍ର ପୁଙ୍ଗବ,
ଆଜ୍ଞା।
ଅବଶ୍ୟ ମୁଁ ଗର୍ବରେ କହୁନି, ଗତ ବର୍ଷ ମୋ ପାଖରେ ରଣପୁରର ବାୟକ ରମେଶ ବୋଲି ଯିଏ ଥିଲା, ଜିତୁ ଦାସ ସହିତ ସେ ଏବେ ଦଉଛନ୍ତି ପ୍ରବଚନ ଦଉଛନ୍ତି, ଏବେ ଦଉଛନ୍ତି ବାଇଆ ଗୀତା।
ଆଜ୍ଞା।
ନାଇଁ, ମୋ ପାଖରେ ଥିଲା, ମୁଁ ଟିକେ ଫାଙ୍କରେ ବୋଲିଦେଲି।
ହଁ।
ସେ ତ ଇଏ କହିଲା ନାଇଁ ଆଜ୍ଞା ହଉନାହିଁ। ଥରେ କହିଲା, ଦିଥର କହିଲା, ମୁଁ କହିଲି ମୃଦଙ୍ଗ ଦେଲୁ, ମୁଁ କହିଲି ମୃଦଙ୍ଗ ଦେଲୁ କହିଲି, ତା ମୁଣ୍ଡ ଖରାପ। ସାରେ ବସିଛନ୍ତି ପତି ସାରେ, ଏପଟେ ରାଉଳ ସାରେ, ଅତି ସୁନ୍ଦର ଭାବରେ ମୃଦଙ୍ଗ ବଜାନ୍ତି। ମୁଁ ତାଙ୍କ ପଛେ ଗୋଡ଼େଇ ଗୋଡ଼େଇ କ'ଣ ଟିକେ ଟିକେ ବଜାଏ, ବଜେଇ ଦେଖେଇଦେଲି ଯେମିତି ଏକାଥରେ ଚୁପ୍। ମୁଁ କହିଲି କହିଲା ତାଳ କଟୁଛି। ତାଳ କଟୁନାହିଁ, କଳାରୁ ତାଳକୁ ମୁଁ ଯୋଉ ଲୟଟା ନଉଛି ସେଟା ତ ମୁଣ୍ଡରେ ପଶୁନାହିଁ।
ହଁ।
କହିଲା ବାଜିଆ ଧରମା ନାହାନ୍ତି ଏ ଦେଶେ, ବାଜିଆ ଧରମା, ବାଜିଆ ଧରମା ନାହାନ୍ତି ଏ ଦେଶେ,
ବାଜିଆ ନାହାନ୍ତି ଏ ଦେଶେ, ବାଜିଆ ଧର୍ମ ନାହାନ୍ତି ଏ ଦେଶେ,
ବାଉଳା କରନା, ଜାତି ଇତିହାସ କୀର୍ତ୍ତି ଆଜି ରାଜେ।
ଜାତି ଇତିହାସ।
ମୁଁ ମାହାତ ଲାଗି ଯୋଉଠି ବେଶୀ ବାଉଳା ହବ ଆଉ ବୋଲିବିନି। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ,
ହଁ।
ଆଉ ଯୋଉଦିନ ପାଳିଆ ବାୟକଙ୍କ ଉପରେ ରାଗିଥିବି ସେଇଦିନ ବେଶୀ ବୋଲିବି।
ସବୁ କହିବ।
ବାପା ଗୋବରରେ ଜାତି ଇତିହାସ କୀର୍ତ୍ତି ଆଜି ରାଜେ।
ଆଜ୍ଞା। ଆଜ୍ଞା।
ତୁ ଯଦି ଜାତିର କାମ କରିବୁ, ଧର୍ମପଦ ଚାଲି ଯାଇଛି,
ଆଜ୍ଞା। ଆଜ୍ଞା।
ଆମେ ନା ମନେ ରଖିନେ।
ରଖିଛେ।
ବାଜି ରାଉତ ବ୍ରିଟିଶ ମାନଙ୍କର ଗୁଳି ଚୋଟରେ ପ୍ରାଣବାୟୁ ଉଡ଼ିଗଲା।
ଆଜ୍ଞା।
କହିଲା ନା ମରିବି ବରଂ ଡଙ୍ଗା ପାରି କରିବିନି।
ହଁ। ନା ନା।
ଧରମା ବାଜିଆ ନାହାନ୍ତି ଏ ଦେଶେ, ଜାତି ଇତିହାସ କୀର୍ତ୍ତି ଆଜି ରାଜେ। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ତେଣୁକରି ସେଇମାନେ ମଣିଷ ମରିକିରି ବଞ୍ଚିଛନ୍ତି ନାଇଁ।
ହଁ।
ମୁଁ ଏ କଥା କାହିଁକି କହିଲି
କାହିଁକି?
କାହିଁକି ଆଜ୍ଞା?
ନା, ଯେତେବେଳେ କଂସ
ହଁ।
ଶୁଣିଲା, ସେତେବେଳେ ନାରଦଙ୍କ ପରାମର୍ଶରେ ହଉ କି ଗାର୍ଗବଙ୍କ ପରାମର୍ଶରେ ହଉ, ବାବୁ ଆଉ ବାପା ପୁଅ ପାଇଁ ମନେ ରଖିବେନି ଆଉ କିଏ ମନେ ରଖିବ?
ହଁ।
ମୁଁ ସିନା ପାଲା ଗାଉଛି, ସେ ସାଡ଼େ ଚିନ୍ତିତ ବ୍ୟତିବ୍ୟସ୍ତ, କାଳେ ଏପଟ ସେପଟ ହେଇଯିବ କି, କାଳେ ମୋ ପୁଅ ଅପମାନ ପାଇବ କି। କିଛି ଅସୁବିଧା ନାହିଁ, ଏବେ ଅପମାନ ପାଇଲେ ଚଳିବ। ସେତେବେଳେ ସିନା ପାଲା ନଥିଲା, ଆମେ ହାଁ ହାଁ ବାଉଥିଲୁ, ଏବେ ପାଲାର ଅଭାବ ନାହିଁ ମାଆଙ୍କ କୃପାରୁ, ଆଉ କାହିଁ ହାଁ ହାଁ ବାଜିବୁ ବାବୁରେ।
ଆଜ୍ଞା।
ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଏଇ କଂସ ମାଇକ୍ ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ସେ ଯେତିକି ହଉଛି ଚଳୁଛି, ଯାହା ତ ଟଙ୍କା 500-600 ମିଳିଲାଣି, ଆଉ ନ ମିଳୁ ବାପା।
ଆଜ୍ଞା।
ଧରମା ବାଜିବା ପରେ କଂସ କଥା କହୁଛି, ସାର୍ କହୁଥିଲେ, ଇଏ କଂସ ବିଚାର କଲା, କହିଲା ଆରେ ଏଇ ଭଉଣୀଟାକୁ ତ ମାରିଦେଲେ ଆଉ ତ ପିଲା ହବ ନାହିଁ,
ହଁ। ହଁ। ହଁ।
ଆଉ ମା ପିଲା କଣ ମତେ ମାରିବେ? ମୂଳୁ ମାରିଲେ ଫାଙ୍କେ,
ହଉ ହଉ।
ସବୁ ତ ଫାଙ୍କେ ଆଉ।
ତୁ ଦାଢି କଣ ମାରିନୁ?
ଆଜି ମୋ ବାପା ଶ୍ରାଦ୍ଧ।
ହଉ ହଉ, ଶ୍ରାଦ୍ଧ ଘୁଞ୍ଚେଇ ଦେଲୁନି। ହଉ ହଉ।
ନାଇଁ,
ନା, କାଲିକି ହବ।
କହିଲା ଏ ମୂଳୁ ମାରିଲେ ଜୀବ ସରି, ମୂଳୁ ମାରିଲେ
ମୁଳୁ ଯିବ ସରି,
ଦେବ ଦେବଙ୍କ ସଙ୍ଗେ। ଜଗତସିଂହପୁର ଜିଲ୍ଲା ବ୍ରେକ୍ ରଟକିନି ରହିବ।
ହଁ।
ସେ ଯୋଉ ଏବେ ଗୋଟେ ଗାଡ଼ିର ଆଗ ଚକରେ କଣ ଗୋଟେ ଚକୁଳି ପିଠା ଭଳିଆ ଲାଗିଛି, ସେ କି ବ୍ରେକ୍?
Disc brake.
Disc brake.
Gobinda ଆମର ସବୁ ଜାଣିଛି।
ହଁ, ତାର ଟଲି ଅଛି। ହଁ,
ଟଲିରେ ସବୁ ତ ଡିସ୍କ ବ୍ରେକ୍ ଲାଗାଏ। ଆଉ କହିଲା ମୂଳୁ ମାରିଲେ ଯିବ ସରି,
ଟଲିରେ ନେବେନି।
ମାରିଲେ ଯିବ।
ମୂଳୁ ମାରିଲେ ଯିବ ସରି।
ମୁଳୁ।
ଏରେ କଣ ରଖିଦେଲ?
ସାର୍, ଆପଣଙ୍କ ଲୁଗା ଗଳି ପଡିଲା।
ମୁଁ ତ ବ୍ରେକ୍ ମାରିନି, ରଖିଲ କାହିଁକି?
ଏ ଲୁଗା ଗଳି ପଡିଲା।
ଇଏ ଲୁଗା ଆଉ ଇଏ କଣ ଟାଉଲ?
ହଁ। କି ଆପଣଙ୍କର ଯାହା ଗଳି ପଡିବ ଆମେ ରଖୁ।
କହିଲା ମୂଳୁ ମାରିଲେ ଯିବ ସରି।
ମୁଳୁ ମାଇଲ।
ସାଢେ ଚା ନା ମତେ ଚା। ଦେବଙ୍କ ସଙ୍ଗେ କିମ୍ପା କରି ଦେବ। ମୁଁ ଏ ସୂତ୍ର କାହିଁ କରିଛି? ଅନ୍ୟ ମନସ୍କ ହେଇପାରିବନି।
ନା।
ହେଁ, ଆଉ ଅନ୍ୟ ମନସ୍କ ହବ, ସାଢେ ଗାୟକକୁ ପ୍ରଶ୍ନ ପଚାରୁଥିବ, ତୁମେ ସେତେବେଳେ ମିଶ୍ରି ପାଣି ପିଇବ।
ହଁ। ସାର୍ ପେଇଦେବେ ନେଇ।
ର ପଇସା କାଟିଛି।
ହଁ। ନାଇଁ, ପଇସା ଅଧିକା ଦଉଛୁ।
ହଁ, କମ ପୁରୁଣା କାଳିଆଟେ। ହଉ ଛାଡ଼। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ତଥାପି ଏମାନେ ଆମଠାରୁ ଅନେକ ଦିନର ପାଲା ଗାଇଛନ୍ତି,
ଆଜ୍ଞା।
ହଁ,
ଦକ୍ଷ ଦକ୍ଷ ଗାୟକମାନଙ୍କ ସହିତ ଅଛନ୍ତି। ମୁଁ ତୁମ ସହିତ ମିଶି ଯାଇଛି ବୋଲି କହୁଛି,
ହଁ।
ଆଜ୍ଞା।
କୌଣସି ହିଂସାତ୍ମକ ଭାବ ଅନ୍ତର୍ଜଗତରେ ପରିପୋଷଣ ପୂର୍ବକ ନୁହେଁ।
ନହେଲେ ଆମେ ପୋଖରୀ ପାଳିଆ ନା।
ନାଇଁ, ପୋଖତ ପୋଖତ।
ହଁ, ପୋଖରୀ ପାଳିଆ ତୋ ପାଇଁ ଶୁଣ୍ଠି ପିମ୍ପୁଡ଼ି ଆସିବ ନା, ଅତି ଅବୁର୍ଜିଆଟା ଇଏ।
ସମ୍ମାନ୍ୟ ଶ୍ରୋତୃମଣ୍ଡଳୀ, ଶାରଳା ପାଲା କଳାକାର ପରିଷଦର 29ତମ ବାର୍ଷିକ ସମ୍ମିଳନୀ ଦ୍ୱିତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ମୋର ଶ୍ରଦ୍ଧେୟ ଅନୁଜ ପ୍ରତିମ, ସେ ପୁଣି ଆମ ପରିଷଦର ମୁଁ ସଭାପତି, ଉପସଭାପତି, ତାଙ୍କର ଆଜିକାର ପାଲା ପରିବେଷଣର କଳା ଆଉ କୌଶଳ ଶ୍ରୋତାମାନଙ୍କ ମନରେ ଯେଉଁ ଆନନ୍ଦ ଭରି ଦେଇଛି, ଆମର କୋଳଥପାଟଣା ନିବାସୀ ଶରତ ସ୍ୱାଇଁ 50 ଟଙ୍କା ଅର୍ପଣ କରିଛନ୍ତି। ମୋ ଶ୍ରଦ୍ଧେୟ ସାନ ଭାଇ
ଶରତ ବାବୁ,
ସ୍ୱାଇଁ, କୋଳଥପାଟଣାର।
ଆଚ୍ଛା ଆଚ୍ଛା। ଶରତକାଳୀନ ଚନ୍ଦ୍ରଙ୍କୁ ନିନ୍ଦା କରିଲା ପରି ଯେଉଁ ବିଶ୍ୱଚିନ୍ତାମଣି ଭଗବାନ କୃଷ୍ଣ ନାରାୟଣଙ୍କର ମୁଖମଣ୍ଡଳ, ସେହି କୃଷ୍ଣ ନାରାୟଣ ପ୍ରଭୁ କୋଉ ଋତୁର ରାସ କରନ୍ତି? ଶରତ ରାସଟା ବେଶୀ ହୁଏନି ବସନ୍ତ ରାସ ଅପେକ୍ଷା?
ହଁ ହଁ।
ସେଇ ଶରତ କାଳରେ ଯେମିତି ନିର୍ମଳ ରୁହେ, ନିର୍ମଳ ରୁହେ ଆକାଶ, ତାପରେ ଚନ୍ଦ୍ର ସବୁବେଳେ ଯେମିତି ସେମିତି ଆକାଶ ନିର୍ମଳ ହେବାରୁ ଚନ୍ଦ୍ର ଲାଇଟ୍ ପଡ଼ିବ ନା, ବଲ ଭିତରେ ଜଳୁଛି ଠିକ, ତା ଉପରେ ଅଳିଆ ସଫା କରିଦେଲେ ସେ ଜୋରରେ ଦେଖାଯିବ। ତେଣୁ ସେଇ ବିଶ୍ୱଚିନ୍ତାମଣି ଭଗବାନ ନାରାୟଣ କୃଷ୍ଣ ନାରାୟଣ ଦେବଦେବ ମହାଦେବ ଆଶୁତୋଷ ଶରତ ବାବୁଙ୍କର ଶୁଭ ହୁଅନ୍ତୁ, ସୁଖଦ ହୁଅନ୍ତୁ, କୀର୍ତ୍ତିଦାନ କରନ୍ତୁ।
ହଁ।
ବୋଲ ଆନନ୍ଦ ଏକ ବାର।
ହରି ବୋଲ।